ଭୁଶୁଡ଼ିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାବେରୀ ହଷ୍ଟେଲ ଛାତ, ହୋଇନି କ୍ଷୟକ୍ଷତି, ତଥାପି ସତର୍କତା। ସମସ୍ତ ଅନ୍ତେବାସିନୀ ଚିଲିକା ଛାତ୍ରୀ ନିବାସକୁ ସ୍ଥାନାନ୍ତର। ବିଶ୍ୱବିଦ୍ୟାଳୟର ଅନ୍ୟ ହଷ୍ଟେଲ ଯାଞ୍ଚ ପାଇଁ କୁଳ ସଚିବଙ୍କ ନିର୍ଦ୍ଦେଶ। ନବୀନ ନିବାସରେ ପାଟକୁରା ପୋଷ୍ଟମର୍ଟମ। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କ ଆଲୋଚନା। ପାଟକୁରା ବିକାଶକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ସଂଗଠନକୁ ଆହୁରି ମଜବୁତ କରିବାକୁ ପରାମର୍ଶ। ତଥାପି ଅନ୍ଧବିଶ୍ୱାସ, ମେଡିକାଲରେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ଝଡ଼ାଫୁଙ୍କା। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ମୃତକଙ୍କ ପରିବାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମୁହାଁମୁହିଁ। ମହିଳାଙ୍କ ପେଟରୁ ବାହାରିଲା 2 କେଜିର ଗହଣା ଏବଂ 60ଟି କଏନ୍। ମାନସିକ ବିକାରଗ୍ରସ୍ତ କାରଣରୁ ଗିଳି ଦେଉଥିଲେ। ପଶ୍ଚିମବଙ୍ଗ ବୀରଭୂମ ସ୍ଥିତ ରାମପୁର ହାଟ ଡାକ୍ତରଖାନାରେ ବିରଳ ଅସ୍ତ୍ରୋପଚାର। ଏବଂ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। 3 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜଧାନୀର ତଳିଆ ଅଞ୍ଚଳରେ ପଶିଲା ପାଣି।